ଭିଜିଲାନ୍ସ ଜାଲରେ ପୁଣି ଧରାପଡ଼ିଛନ୍ତି ଜଣେ ସରକାରୀ ବାବୁ। ଯାଜପୁର ଧର୍ମଶାଳାର ଏବିଡିଓ ଅସିତ ପାତ୍ର କାର୍ଯ୍ୟାଳୟ ସମେତ ୭ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଏକା ସାଙ୍ଗରେ ଯାଜପୁର, କଟକ, ଭୁବନେଶ୍ୱର, ଭଦ୍ରକରେ ଚଢ଼ାଉ ହୋଇଛି। ଚଢ଼ାଉରେ ୮ ଜଣ ଡିଏସ୍ପି ଓ ୯ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କଟକ ସ୍ପେଶାଲ ଜଜ୍ଙ୍କ ଦ୍ୱାରା ୱାରେଣ୍ଟ ଜାରି ହେବା ପରେ ଏହି ରେଡ୍ କରାଯାଇଛି। ଯାଜପୁର ରୋଡ କହ୍ନେଇପୁର ସ୍ଥିତ ୪ ମହଲା ବିଶିଷ୍ଟ ଘର, କଟକ ଚାଉଳିଆଗଞ୍ଜ ସ୍ଥିତ ମେଟ୍ରୋ ଆଭେନ୍ୟୁ ଆପାର୍ଟମେଣ୍ଟର ଏକ ଫ୍ଲାଟ୍, ଯାଜପୁର ଗରଡ଼େଶ୍ୱର ସ୍ଥିତ ଘର, ଭଦ୍ରକ ସନାବନସ୍ତ ଗାଁରେ ଥିବା ସମ୍ପର୍କୀୟଙ୍କ ଘର, ଯାଜପୁର ଧର୍ମଶାଳା ସରକାରୀ ବାସଭବନ, ଧର୍ମଶାଳା ବ୍ଲକ ସ୍ଥିତ ଅଫିସ ଏବଂ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ସ୍ଥିତ ଘରେ ଖାନତଲାସୀ ଜାରି ରଖିଛି ଭିଜିଲାନ୍ସର special team. Bureau report, News 8 Odia.